ବର୍ଷେ ହେବ ବାପା ନିଖୋଜ। ବାପା ନିଖୋଜ ହେବା ପରେ ପରିବାରର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି। ଅର୍ଥାଭାବ ଯୋଗୁଁ ବି ଟିକେ ପାଠ ପଢ଼ୁଥିବା ଝିଅର ପାଠପଢ଼ା ବନ୍ଦ କରିଦେଇଛି ମା। ଗ୍ରାମବାସୀ ଓ ବିଭିନ୍ନ ଅନୁଷ୍ଠାନ ସହାୟତାରେ ସାନ ଝିଅର କଲେଜ ଆଡମିସନ୍ ହୋଇଛି। ମୁଣ୍ଡ ଗୁଞ୍ଜିବା ନିମନ୍ତେ ଥିବା ଭଙ୍ଗା ଘରେ ଦିନରେ ଖରା, ରାତିରେ ତାରା ଦିଶୁଥିବା ବେଳେ ଘର ଚାରିପଟେ କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି କାନ୍ଥ ଗଳି ପଡ଼ିଛି। ବାପାକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ଆଳି ବ୍ଲକ କୁମାରଟଙ୍କା ଗାଁର ଶରତ ନାୟକଙ୍କ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୁମାରଟଙ୍କା ଗ୍ରାମର ଶରତ କୁମାର ନାୟକ, ବୟସ 52 ବର୍ଷ, ପେଶାରେ ଜଣେ ବ୍ୟବସାୟୀ। ସେ ଗାଁ ଗାଁ ବୁଲି ପୂଜା ସାମଗ୍ରୀ ବିକ୍ରି କରିବା ସହ ନିଆଳ ହାଟରେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ଦୁଇ ଝିଅ ଓ ପତ୍ନୀ। ଏହି ବ୍ୟବସାୟରେ ଯାହା ରୋଜଗାର କରନ୍ତି, ପରିବାର ଦୁଃଖେ କଷ୍ଟେ ଚଳିଥାନ୍ତି ଓ ଦୁଇ ଝିଅଙ୍କୁ ପାଠ ପଢ଼ାଇଥାନ୍ତି। ଗତ 2024 ସେପ୍ଟେମ୍ବର ମାସରୁ ସେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ବର୍ଷେ ବିତିବାକୁ ବସିଥିବା ବେଳେ ଆଜି ପର୍ଯ୍ୟନ୍ତ ଶରତଙ୍କର କୌଣସି ପତ୍ତା ମିଳିନି। ଶରତ ନାୟକଙ୍କ ପରିବାର କହିଲେ ପତ୍ନୀ ଅନୁପମା ନାୟକ ଓ ଦୁଇ ଝିଅ ଶ୍ରଦ୍ଧାଞ୍ଜଳି ନାୟକ ଓ ଶ୍ରାବଣୀ ରାଧା ନାୟକ। ବଡ଼ ଝିଅ ଶ୍ରଦ୍ଧାଞ୍ଜଳି ଭୁବନେଶ୍ୱର ଏକ ଇଞ୍ଜିନିୟରିଂ କଲେଜରେ ବିଟେକ୍ ପାଠ ପଢ଼ୁଥିବା ବେଳେ ଏବେ ଅର୍ଥ ଅଭାବ ଯୋଗୁଁ ତାଙ୍କ ପାଠ ପଢ଼ାରେ ଡୋରି ବାନ୍ଧି ଦେଇଛନ୍ତି ମା। ବାପା ନିଖୋଜ ହେବା ପରେ ପ୍ରଥମ ବର୍ଷ ଦେୟ ସମ୍ପୂର୍ଣ୍ଣ ଦେଇନଥିବା ବେଳେ ପ୍ରଥମ ବର୍ଷ ପରୀକ୍ଷା ଦେଇସାରିଛନ୍ତି। ଦ୍ୱିତୀୟ ବର୍ଷ ପାଠପଢ଼ା 2 ମାସ ହେବ ଆରମ୍ଭ ହୋଇଥିଲେ ମଧ୍ୟ ପାଖରେ ଦେୟ ଦେବାକୁ ଟଙ୍କାଟିଏ ନଥିବାରୁ ନା ସେ କଲେଜ ଯାଉଛନ୍ତି ନା ପରୀକ୍ଷା ନିମନ୍ତେ ନାମ ପଞ୍ଜୀକରଣ କରୁଛନ୍ତି। ସାନ ଝିଅ ଶ୍ରାବଣୀ ମାଟ୍ରିକ ପାସ୍ କରିବା ପରେ ପାଠ ପଢ଼ିବାକୁ ଇଚ୍ଛା କରିଥିଲେ ମଧ୍ୟ କଲେଜରେ ନାମ ଲେଖାଇବା ନିମନ୍ତେ ତାଙ୍କ ପାଖରେ ପଇସାଟିଏ ନଥିଲା। କିଛି ସାମାଜିକ ଅନୁଷ୍ଠାନର ସହଯୋଗ କ୍ରମେ ତାଙ୍କର ଆଳି ମହାବିଦ୍ୟାଳୟରେ ଆଡମିସନ୍ ହୋଇଛି। ଦୁଇ ଝିଅ ଭଲ ପାଠ ପଢ଼ନ୍ତି। ପାଠ ପଢ଼ିବାକୁ ବହୁତ ଇଚ୍ଛା ମଧ୍ୟ ରହିଛି। ଗୋଟିଏ ପଟେ ପରିବାର ମୁହଁରେ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଥିବା ବେଳେ ସରକାରଙ୍କ ପକ୍ଷରୁ ମିଳୁଥିବା ରାସନ ଚାଉଳ ସେମାନଙ୍କର ଏକମାତ୍ର ଭରସା।
ମୋ ନାଁ ଶ୍ରଦ୍ଧାଞ୍ଜଳି ନାୟକ, ଘର କୁମାରଡଙ୍ଗା। ବିଟେକ୍ କରୁଥିଲି ଭୁବନେଶ୍ୱରରେ।
ଏବେ କ'ଣ ଅସୁବିଧା ହେଇଛି?
ଏବେ ବାପା ନିଖୋଜ ଅଛନ୍ତି ବର୍ଷେ ହେଲାଣି। ଆଉ ଆମର ଆର୍ଥିକ ପରିସ୍ଥିତି ସହିତ ଭଲ ନାହିଁ। ବାପା ଯାହା ବେପାର କରିକି ଆମକୁ ଚଳାନ୍ତି, ମାମା ହାଉସ୍ ୱାଇଫ୍। ଆଉ ସେଇ ଆର୍ଥିକ ପରିସ୍ଥିତିରୁ ଆଉ ପାଠ ପଢ଼ି ପାରିଲି ନାହିଁ। ଆର ବର୍ଷ ସେମିତି ସାର୍ମାନଙ୍କୁ ଆଗ୍ରହ କଲି କି ମୋତେ ଆଡ଼ମିଟ୍ କାର୍ଡ଼ ଦେଲେ। ମୁଁ ଆର ବର୍ଷର ଏକ୍ଜାମ୍ଟା ଦେଇଛି ଫାର୍ଷ୍ଟ ଇୟର୍ର। ଏଯାଏଁ ବି ଆର ବର୍ଷର ପଇସା ଦିଆହେଇନି କଲେଜକୁ। ଆଉ ଏ ବର୍ଷରେ ଆସିକି 2 ମାସ ଦେଢ଼ ମାସ ହେଲାଣି, କ୍ଲାସ୍ ହେଲାଣି, କିନ୍ତୁ ମୁଁ ଯାଇପାରୁନି ପଇସା ଇଏରୁ। କାହିଁକିନା ସେ କହିଛନ୍ତି କି ଆଗେ ତୁମେ ଡ୍ୟୁ କ୍ଲିୟର୍ କରିବ, ତାପରେ ଆସିବ। ଆଉ ଡ୍ୟୁ ତ ମୋର ପଇସା ନାହିଁ ବୋଲି ମୁଁ କ୍ଲିୟର୍ କରିପାରୁନି, ଯେଉଁଥିପାଇଁ ମୁଁ ଯାଇପାରୁନି। ଆଉ ଆର୍ଥିକ ପରିସ୍ଥିତି ବି ଏତେ ଭଲ ନାହିଁ। ଘର ବି ନାହିଁ ଆମର, ମାଟି ଘର। ଆଉ ଏଇ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଆମ ମାଟି ଘର ଭାଙ୍ଗିଗଲା, ଟୋଟାଲ୍ ଭାଙ୍ଗିଗଲା ଯଦି ଆଉ ଆମେ ସେଇ ତାରି ଭିତରେ ରହୁଛୁ, ଜରି ଫରି ବାନ୍ଧିକି, ପାଲ ଫାଲ ପକେଇକି।
କେମିତି କ'ଣ ଏବେ ଚଳୁଛ? କେମିତି କ'ଣ ଚଳୁଛ? ବାପା ତ ନାହାନ୍ତି, କେମିତି କ'ଣ କରୁଛନ୍ତି?
ରାସନ କାର୍ଡ଼ ଅଛି। ରାସନ କାର୍ଡ଼ରେ ଯାହା ଆମକୁ ଚାଉଳ ମିଳୁଛି ଦୁଇଟା, ସେତିକି ସରିଲା, ଆଉ କିଛି ନାହିଁ। ଆଉ ମାମା ସେମିତି ବାଡ଼ି ଘରେ କିଏ କ'ଣ ଦେଲେ ଲଗେଇ ଲାଗି ଗଛ ବୁଛ ଯାହା ଆଣିକି ଆମକୁ ଦିଅନ୍ତି, ନହେଲେ ଆଉ ସେମିତି କିଛି ନାହିଁ। ଓଳିଏ ଖାଇଲେ ଓଳିଏ ଆମେ ଉପାସ ରହୁଛୁ। ଆଉ ଚୁଲି, ମାଟି ଚୁଲିରେ ଆମେ ରାନ୍ଧୁଛୁ। ବର୍ଷା ହେଲାରୁ ଚୁଲି ବି ଲଗେଇ ହେଉନି, ଯେଉଁଥିପାଇଁ କି ଚୁଲି ବି ଜଳୁନି ଆଉ ଆମେ ରାନ୍ଧିକି ବି ଖାଇପାରୁନୁ।
ସରକାର ପାଖରେ କ'ଣ?
ସରକାରଙ୍କ ପାଖରେ ଏ ଦାବି ରଖୁଛୁ କି ଆମ ବାପାଙ୍କୁ ଖୋଜି ଆଣନ୍ତୁ ଆଉ ଆମ ଦୁଇ ଭଉଣୀଙ୍କ ପାଠ ପଢ଼ା ପାଇଁ ଆମକୁ ଟିକେ ସହାୟତା କରନ୍ତୁ ଆଉ ଆମକୁ ଘର ଖଣ୍ଡେ ଦିଅନ୍ତୁ ରହିବା ପାଇଁ।
ସ୍ୱାମୀ ମୋର ବର୍ଷେ ହେଲା ନିଖୋଜ ଅଛନ୍ତି। ଦୁଇଟି ଝିଅ ମୋର। ବଡ଼ ଝିଅ ବିଟେକ୍ କରୁଛି, ସାନ ଝିଅ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଛି। ବହୁତ ଅସୁବିଧାର ଧାର କର୍ଜ କରିକି, ଲୋକମାନଙ୍କୁ ସାହାଯ୍ୟ ମାଗିକି ବଡ଼ ଝିଅକୁ ନେଇ ସାନ ଝିଅର ଆଡ଼ମିସନ୍ କରେଇଲି। କିନ୍ତୁ ବଡ଼ ଝିଅ କଥାଟା ମୋତେ ମୁସ୍କିଲ ଲାଗିଯାଉଛି। ଏତେ ପରିଶ୍ରମ କରିକି ମୁଁ ତାକୁ ଏତେ ବାଟ ଆଣିଥିଲି, କିନ୍ତୁ ଆଜି ମୁଁ ତାର ପାଠ ପଢ଼ାଟା ବନ୍ଦ କରିଦେଉଛି, କାରଣ ପଇସା ଅଭାବରୁ ମୁଁ ଆଉ ପଇସା ତାକୁ ଯୋଗେଇ ପାରୁନାହିଁ ପଢ଼ିବା ପାଇଁ। ଆଉ ଘର ବି ମୋର ଭାଙ୍ଗି ଭୁଙ୍ଗି ଯାଇଛି। ଯେଉଁ ଲଗାତାର ବର୍ଷା ହେଲା, ସେ ବର୍ଷାରେ ମୋ ଘର ଖଣ୍ଡକ ଭାଙ୍ଗି ଯାଇଛି। ଆଉ ଏଇ ଘରେ ବି ବର୍ଷା ହେଲା ବେଳକୁ ଘରେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି। ମା ଛୁଆ ତିନି ଜଣ ଆମେ ଚଳିବା ପାଇଁ ବି ମୁସ୍କିଲ ହେଇଯାଉଛି। ସେଇ ପାଣିରେ ତଳେ କପଡ଼ା ପକେଇକି, ପାଲ ପକେଇକି ଆମେ ଚଳୁଛୁ।
କ'ଣ ସରକାରଙ୍କ ସରକାରଙ୍କ ପାଖରେ କ'ଣ ଦାବି?
ସରକାରଙ୍କ ପାଖରେ ମୋର ବିନୀତ ଅନୁରୋଧ କି ସରକାର ମୋ ସ୍ୱାମୀକୁ ଖୋଜି ଆଣିକି ମୋତେ ଦିଅନ୍ତୁ ଆଉ ମୋ ପିଲାମାନଙ୍କର ପାଠ ପଢ଼ିବା ପାଇଁ କିଛି ଅର୍ଥ ସାହାଯ୍ୟ କରନ୍ତୁ ଆଉ ରହିବା ପାଇଁ ଆମେ ମା ଘର ଖଣ୍ଡେ ଦିଅନ୍ତୁ।
ସ୍ୱାମୀଙ୍କ ନିଖୋଜ ପରେ ଅର୍ଥ ଅଭାବରୁ ଘର ଛପର ହୋଇ ନ ପାରିବାରୁ କିଛିଦିନ ହେବ ଲାଗି ରହିଥିବା ଲଗାଣ ବର୍ଷାରେ ଘରର ଗୋଟିଏ ପାର୍ଶ୍ୱର କାନ୍ଥ ଗଳି ପଡ଼ିଥିବା ବେଳେ ଅନ୍ୟ ପାର୍ଶ୍ୱ କାନ୍ଥ ଫାଟି ଆଁ କରିଛି। ମୁଣ୍ଡ ଗୁଞ୍ଜିବା ନିମନ୍ତେ ଥିବା ଭଙ୍ଗା ଘରେ ଦିନରେ ଖରା, ରାତିରେ ତାରା ଦିଶୁଥିବା ବେଳେ ଘର ଚାରିପଟେ କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି କାନ୍ଥ ଗଳି ପଡ଼ିଛି। କେତେବେଳେ ଯେ କ'ଣ ଘଟିବ କେହି କହିପାରିବେ ନାହିଁ। ଯେଉଁ ଭଙ୍ଗା ଘରେ ରହୁଛନ୍ତି ମା ଓ ଦୁଇ ଝିଅ, ସେହି ଘରେ ରୋଷେଇବାସ, ଶୋଇବା ଓ ପାଠ ପଢ଼ିଥାନ୍ତି ଝିଅମାନେ। ବର୍ଷା ହେଲେ ଘରେ ଆଣ୍ଠୁଏ ପାଣି, ରାତିରେ ବିଷାକ୍ତ ସାପ ଘର ଭିତରେ ପଶିଯାଆନ୍ତି। ନିଜ ଜୀବନକୁ ବାଜି ଲଗାଇ ଭଙ୍ଗା ଘରେ ରହୁଛନ୍ତି ତିନି ପ୍ରାଣୀ କୁଟୁମ୍ବ। ଘରେ ଏଭଳି ସମୟରେ ପିଲାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି, ଯାହା ମା ଅନୁପମା କହିଛନ୍ତି। ରାଜ୍ୟ ସରକାର ତାଙ୍କ ବାପାଙ୍କୁ ଫେରାଇ ଆଣିବାକୁ ବ୍ୟାକୁଳ ନିବେଦନ କରିଛନ୍ତି ପୁରା ପରିବାର। ଏ ସମ୍ପର୍କରେ ଆଳି ବିଡ଼ିଓ ଅବିନାଶ ବିଶ୍ୱଜିତ ସେଠୀ କହିଛନ୍ତି ଯେ ତଦନ୍ତ କରାଯାଇ ଘର ଯୋଗାଇ ଦିଆଯିବ ଓ ଅନ୍ୟ ସରକାରୀ ସହାୟତା ଯୋଗାଇ ଦେବେ।
ମୁଁ ସେ ଅଭିଯୋଗ ପାଇଛି, ଆମର ଫିଲ୍ଡ ଅଫିସରଙ୍କୁ ପିଓଙ୍କୁ ଜଣେଇଛି, ସେ ଭେରିଫାଇ କରିବେ। ଯଦି ସେ ଯୋଗ୍ୟ ଥିବେ ତାଙ୍କ ଆମେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିପାରିବୁ, ନହେଲେ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇପାରିବ।
ଝିଅର ପାଠ ପଢ଼ା?
ଆଉ ସେ ବିଷୟରେ ଆମେ ତାଙ୍କୁ ଜଣେଇବୁ ସରକାରଙ୍କୁ, ଯଦି କିଛି ସହାୟତା ଦିଆଯାଇପାରିବ ତାହେଲେ ତାର ମଧ୍ୟ ଚେଷ୍ଟା କରାଯିବ।
ପ୍ରଶାସନ ପକ୍ଷରୁ ଏହି ପରିବାରକୁ ଘର ଯୋଗାଇ ଦେବା ସହ ପିଲାମାନଙ୍କ ପାଠପଢ଼ା ପାଇଁ ସାହାଯ୍ୟ ଯୋଗାଇ ଦେବାକୁ ଗାଁ ଲୋକମାନେ ଦାବି କରିଛନ୍ତି। ଆଳିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।